କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମଣିପୁରୀ ନୃତ୍ୟ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମର ପ୍ରଥମ ଚରଣରେ କୋଲକାତାର ପ୍ରୀତି ପଟେଲ ଓ ସାଥୀ କଳାକାର ମଞ୍ଚରେ ମଣିପୁରୀ ନୃତ୍ୟ ପରିବେଷଣ କରିଥିଲେ। ପ୍ରକୃତିର ଶୋଭା ବର୍ଦ୍ଧନ କରୁଥିବା ପୁଷ୍ପରାଜିର ରଙ୍ଗ, ସୁବାସ, ପବିତ୍ରତା ଓ ଶୁଦ୍ଧତାର ପ୍ରକାଶ, ଈଶ୍ୱରଙ୍କ ଆରାଧନା ସହ ପ୍ରେମ, ଭକ୍ତି, ସାହସ ଓ ତ୍ୟାଗର ସଂକେତକୁ ବହନ କରୁଥିବା ଏହି ଉପସ୍ଥାପନାରେ ଲୋକ ବେଶ୍ ଆକର୍ଷିତ ହୋଇଥିଲେ। ଦ୍ୱିତୀୟ ଚରଣରେ କୋଲକାତା ଆଲୋକ କାନୁନଗୋ ଓ ସାଥୀ କଳାକାର ଓଡ଼ିଶୀ ନୃତ୍ୟରେ ବନ୍ଦେ ମାତରମ୍ ଓ ସୂର୍ଯ୍ୟ ଲାବଣ୍ୟମ ପରିବେଷଣ କରିଥିଲେ। ଉଦିତ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ଓ ସାୟ ସୂର୍ଯ୍ୟ ବିଶେଷତ୍ୱକୁ ନେଇ ପରିବେଷଣ ହୋଇଥିଲା, ଯାହା ଉପସ୍ଥିତ ଦେଶ ବିଦେଶ ସହ କୋଣ ଅନୁକୋଣରୁ ଆସିଥିବା ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ପୂର୍ବତଟ ରେଳପଥ ମହାପ୍ରବନ୍ଧକ ପରମେଶ୍ୱର ପଙ୍କୱାଲ ଉପସ୍ଥିତ ଥିଲେ। ଆଜି ତୃତୀୟ ସନ୍ଧ୍ୟାରେ କୋଣାର୍କ ଉତ୍ସବରେ କୋଲକାତାର ଅର୍ଣ୍ଣବ ବନ୍ଦୋପାଧ୍ୟାୟ ଓଡ଼ିଶୀ ଓ ଆମେରିକାର ସୁନନ୍ଦା ନାୟର ପରିବେଷଣ କରିବେ ମୋହିନୀ ଆଟମ୍ ନୃତ୍ୟ।
35ତମ ଏ ହେଉଛି କୋଣାର୍କ ମହୋତ୍ସବ। କୋଣାର୍କ କାରୁକାର୍ଯ୍ୟ, ଏ ତାର କଳା ଭାସ୍କର୍ଯ୍ୟ ସାରା ପୃଥିବୀ ବିଦିତ। ଏ ପୃଥିବୀ ବିଦିତ ସ୍ଥାନରେ ଯେଉଁ ମହୋତ୍ସବ କରାଯାଉଛି, ବିଭିନ୍ନ ଦେଶରୁ, ବିଭିନ୍ନ ପ୍ରଦେଶରୁ, ଯେଉଁଟାକି ଆମ ସଂସ୍କୃତି, ଆମର ବିଚାର, ଆମର ପରମ୍ପରା ଭିତରେ ଅଛି ଏବଂ ଯେଉଁଟାକି ବାହାର ସଂସ୍କୃତିର ପରମ୍ପରା ଭିତରେ ଅଛି, ପ୍ରତ୍ୟେକ ବର୍ଷ ଏ ପ୍ରକାର ପ୍ରଦର୍ଶନ ହେଇଥାଏ। ଆଜି ମଣିପୁରର ଯେଉଁ ତାଙ୍କର ଶୈଳୀ, ତାଙ୍କର ଯେଉଁ କଳା ଅଛି, ଭାସ୍କର୍ଯ୍ୟ ଅଛି, ତାପରେ ଆଧାରିତ ଗୋଟେ ଭଲ ଉପସ୍ଥାପନ ହେଇଥିଲା। ପ୍ରତ୍ୟେକ ବିଷୟକୁ ଆଖି ଆଗରେ ରଖି ସେମାନେ କରିଥିଲେ। ନିଶ୍ଚିତ ଭାବରେ ଏ ସଂସ୍କୃତି ହିଁ ଆମକୁ ବାନ୍ଧି ରଖିପାରିବ। ଆଜି ଆମେ ଦେଖୁଛୁ ଯେ ଦେଶ ବିଦେଶରେ ଯେଉଁ ପ୍ରକାର ଅହଙ୍କାର, ଯେଉଁ ପ୍ରକାର ଲଢ଼େଇ ଚାଲିଛି, କେତେ କେଉଁ ନା କେଉଁ ମୁହୂର୍ତ୍ତରେ କ'ଣ ହେବ କହି ହେଉନାହିଁ। ଯଦି ସଂସ୍କୃତି ଥିବ, ପରମ୍ପରା ଥିବ, ତାହେଲେ ଆମେ ବଞ୍ଚି ରହିବା ଏବଂ ମଣିଷ ସମାଜ ବଞ୍ଚି ରହିବ। ସେଇ ଦୃଷ୍ଟି ନେଇ ଏ କୋଣାର୍କ ମହୋତ୍ସବ ଗୋଟେ ସମାଜକୁ ଦିଶା ଦେଉଛି, ସାରା ପୃଥିବୀକୁ ଦିଶା ଦେଉଛି। ଏ ହରକ ଖର୍ତ୍ତର ଭାସ୍କର୍ଯ୍ୟକୁ ନେଇ ଆମେ ଦିଶା ଦେଇଥିଲା ଏବଂ ସାରା ପୃଥିବୀକୁ ଏବେ ବିଦିତ କରିବା ପାଇଁ ଏ ଗୋଟେ ଦିଶାର ପ୍ରାଙ୍ଗଣ ହେଇଛି।
This is the most important festival because इसमें सब आर्ट फॉर्म्स आते हैं। देखिए, हमारे ये आर्टिस्ट आए हैं नॉर्थ ईस्ट से। अभी ये हमारी स्टूडेंट्स शांति निकेतन में है, तो ये बहुत बड़ा है एक अपॉर्चुनिटी, एक उनके लिए, हमारे लिए भी, कि हम हमारी जो ये कला आर्ट्स है, ये हम यहाँ ला सकते हैं।
आज का थीम क्या?
आज का थीम हम लोग का जो our very ancient Manipuri tradition of Raslila Sankirtan, ये सब था, तो ये हमने आज बताया।
आज कैसा लगा आपको जो पंडाल?
अरे, हम लोग के लिए तो it's like dancing in front of in God's temple. सामने ही है कोणार्क temple, so it's a very very
ନମସ୍କାର, ମୁଁ ଚାନ୍ଦିନୀ ନାୟକ। ଆକ୍ଚୁଆଲି ମୁଁ କଟକରୁ ଆସିଛି। ମୁଁ ପ୍ରତିବର୍ଷ ଆସେ। ମୋତେ ବହୁତ ଭଲ ଲାଗେ ଆମର କୋଣାର୍କ ଫେଷ୍ଟିଭାଲ। ବିଶେଷ କରି ମୁଁ ଆମର ଓଡ଼ିଶୀ ଡ୍ୟାନ୍ସ ପ୍ରୋଗ୍ରାମ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଲାଇଟିଂ ଫାଇଟିଂ ବହୁତ ବହୁତ ମସ୍ତ ହେଇଛି।